ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଫଟୋ ଉଠାଉଛନ୍ତି, ଭାବୁଛନ୍ତି ଡିଲେଟ୍ କରିଦେବେ, ତାର ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମୋବାଇଲରୁ ଡିଲେଟ୍ ହେଇଗଲା, ତାହେଲେ ଭୁଲ ଭାବୁଛନ୍ତି। କାହିଁକିନା ଏମିତି ହଜାର ପ୍ରକାର ଅଛି ତରିକା ଯେଉଁଠିକି ଫଟୋକୁ ରିକଭର କରାଯାଇପାରିବ, ପୁଣି ରିଷ୍ଟୋର କରାଯାଇପାରିବ। ତ ସେଥିପାଇଁ ନିଜର ପ୍ରାଇଭେସି ଫଟୋ କେବେ ଉଠାଇବା ପାଇଁ ଚେଷ୍ଟା କରନ୍ତୁନି କିମ୍ବା ଅନ୍ୟର ପ୍ରାଇଭେସି ଫଟୋ। ନେକ୍ସଟ କଥା ହେଉଛି କି ରିସେଣ୍ଟଲି ଚାଟ୍ ଜିପିଟିର CEO Sam ଅଲ୍ଟମ୍ୟାନ୍ ଅଲରେଡ଼ି କହିଦେଇଛନ୍ତି କି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ କେବଳ ଚାଟ୍ ଜିପିଟିରେ କେବେ ସେୟାର କରନ୍ତୁ ନାହିଁ। କାହିଁକିନା ଯଦି ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ, ଯଦି ଆପଣ ଗୋଟେ କ୍ରାଇମ୍ କରିଛନ୍ତି, ଆପଣଙ୍କ ଫାଷ୍ଟ ଏଭିଡେନ୍ସରେ ଆପଣଙ୍କ ମୋବାଇଲ ଟ୍ରାକ୍ କରାହେବ କି ଆପଣ ମାସକ ଭିତରେ କେଉଁଟା ରିପିଟେଡ଼ଲି ନମ୍ବର କଥା ହେଇଛନ୍ତି, ଟପ୍ 10 କ'ଣ କଥା ହେଇଛନ୍ତି, ସେଇଟା ତ ମାନୁଆଲି ହୁଏ। କିନ୍ତୁ ସେକେଣ୍ଡ ଏଇ ଚାଟ୍ ଜିପିଟିରେ ମଧ୍ୟ ଦେଖାଯାଇପାରିବ। ଫାଷ୍ଟ ଏଭିଡେନ୍ସରେ ଆପଣଙ୍କ ମୋବାଇଲ ନେଇଗଲା ପରେ ଜିପିଟିରେ ଚେକ୍ କରାଯାଇପାରିବ। ଧର କୌଣସି କ୍ରାଇମ୍ କରିଛନ୍ତି, ଯଦି ସେଇ ରିଲେଟେଡ୍ କୋଶ୍ଚିନ୍ ଆପଣ ପଚାରିଛନ୍ତି ନା ଜିପିଟିରେ, ଚାଟ୍ ଜିପିଟିରେ, ତ ଆପଣ ହିଁ ଫାଷ୍ଟ ଧରା ହେଉଛନ୍ତି। ଏଥିପାଇଁ କୌଣସି ଇନଫର୍ମେସନ୍, ପର୍ସନାଲ୍ ଇନଫର୍ମେସନ୍ କେବେ ବି ଚାଟ୍ ଜିପିଟିରେ ସେୟାର କରିବେନି।